Hello guys, welcome to Dinesh Education. ଆଜି ଆମେ MS ୱାର୍ଡ଼ର ରିଭ୍ୟୁ ମେନୁ ବିଷୟରେ ଜାଣିବା। ତ ରିଭ୍ୟୁ ମେନୁରେ ଯାଇକି ଆମେ କ'ଣ କ'ଣ ଆଜି ଜାଣିବା? Spelling and grammar, research, results, translate ଏ ବିଷୟରେ ଜାଣିବା। ତ ଗୋଟେ ପୁରୁଣା କିଛି ଡକୁମେଣ୍ଟକୁ ମୁଁ ଓପେନ୍ କରିକି ଦେଖାଇ ଦେଉଛି। ଓପେନ୍ ହେଇଗଲା। ଦେନ୍ ଏଠି ଆମର କ'ଣ ଚେଞ୍ଜ କରିବା ଆମେ ସେସବୁ ବିଷୟରେ କହିବି। ତ ଏଠି ଆମର ଯାହା ଯାହା ପାରାଗ୍ରାଫରେ ରହିଛି, ସେଠି ଆମେ ଚେଞ୍ଜେସ୍ କିଛି ଆଣିପାରିବା। ରିଭ୍ୟୁ ମେନ୍ୟୁରେ କ'ଣ କ'ଣ କରିପାରିବା ସେ ବିଷୟରେ ଜାଣିବା। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ରିଭ୍ୟୁ ମେନ୍ୟୁ ଯାଇକି ଆମର ସ୍ପେଲିଂ ଆଣ୍ଡ ଗ୍ରାମାର। ଏଠି ସ୍ପେଲିଂ ଗ୍ରାମାର ସବୁ ଠିକ୍ ଅଛି, ତ ମୁଁ କିଛି ସ୍ପେଲିଂକୁ ରଙ୍ଗ କରିଦେଉଛି। ଯେମିତି ରଙ୍ଗ ହେଲା ପରେ ଦେଖନ୍ତୁ, ଆମର ତଳେ ରେଡ଼୍ ଲାଇନ୍ ଗୋଟେ ଦେଖାଉଛି। ତ ଏମିତି ରଙ୍ଗ କରିକି ବାହାରେ କ୍ଲିକ୍ କଲା ପରେ ଆମର ଏମିତି ରେଡ଼୍ ଲାଇନ୍ ଦେଖାବ। ଯେଉଁ ଯାହା ଯାହା ଆମର ରଙ୍ଗ ରହିଛି, ତାହା ଆମକୁ ଦେଖାଇ ଦେଉଛି ରେଡ଼୍ ୱେଭ୍ ଲାଇନ୍ ତଳେ। ତ କିଛି ରଙ୍ଗ କରିଦେବି, ଦେନ୍ ତାକୁ କେମିତି ଆମେ କରେକ୍ସନ୍ କରିପାରିବା ରିଭ୍ୟୁ ମେନୁକୁ ୟୁଜ୍ କରିକି, ତ ସେ ବିଷୟରେ ଜାଣିବା। ଯଦି ଆମର ସ୍ପେଲିଂ ମିଷ୍ଟେକ୍ ଅଛି, ଦେନ୍ ଆମର ରେଡ଼୍ ୱେଭ୍ ଲାଇନ୍ ଦେଖେଇବ। ଯଦି ସେଣ୍ଟେନ୍ସ ରଙ୍ଗ ଅଛି, ଦେନ୍ ଗ୍ରୀନ୍ କଲର୍ ୱେଭ୍ ଲାଇନ୍ ଦେଖାଉଛି, ଦେଖିପାରୁଥିବେ। ଦେନ୍ ସେଠି ଯାଇକି ଆମେ ଦେଖାଉଛି ଅପସନ୍ଟି ଚେଞ୍ଜ କରିଦେବା। Then next change, then next change, change, ଏମିତି ଆମେ ଚେଞ୍ଜ କରି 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 ଆମର ଯେତିକି ବି ରଙ୍ଗ ଥିଲା ସବୁକିଛି ଚେଞ୍ଜ କରିଦେବା। ତ ଲାଷ୍ଟରେ ହେଇଗଲା ଆମର, କ୍ଲୋଜ୍ କରିଦେବା। ଏଠି ଆମର ଫୁଟନୋଟ୍ ମୋଡ଼ ଅନ୍ ହେଇଯାଇଛି। ଫୁଟନୋଟ୍ଟା କାଟିଦେଲେ। ଦେଖନ୍ତୁ, ଆମର ସବୁ ଯାହା ଯାହା ଆମେ ରଙ୍ଗ କରିଥିଲେ ସବୁର ସ୍ପେଲିଂ ଠିକ୍ ହେଇଯାଇଛି। ଏମିତି ଭାବରେ ଆମେ କରେକ୍ସନ୍ କରିପାରିବା ସ୍ପେଲିଂ ଆଣ୍ଡ ଗ୍ରାମାର। ଓକେ, ଚେଞ୍ଜରେ ମୁଁ ଏନ୍ କାଟିଦେଲି, ରଙ୍ଗ ହେଇଗଲା। ଦେନ୍ କ'ଣ କରିବା? ଏଠି ଯାଇକି ମଧ୍ୟ କରିପାରିବା। ରାଇଟ୍ କ୍ଲିକ୍ କରିକି ମଧ୍ୟ ଚେଞ୍ଜ କରିବା ଅପସନ୍ ଦିଏ, କିନ୍ତୁ ଏଠି ମଧ୍ୟ ଯାଇକି ଆମେ କରିପାରିବା। ନେକ୍ସଟ ରିସର୍ଚ୍ଚ, ଗୋଟେ ୱାର୍ଡ଼ କିଛି ବି ଆମେ ସିଲେକ୍ଟ କରିଦେବା, ତାକୁ ଆମେ ରିସର୍ଚ୍ଚ କରିପାରିବା। ୱାର୍ଡ଼ କିଛି ଗୋଟେ ସିଲେକ୍ଟ କରିଦେବା। ସିଲେକ୍ଟ କଲା ପରେ ଆମେ ତାକୁ ରିସର୍ଚ୍ଚ କରିବା। ଯେମିତିକି ଆମେ ଇନକ୍ଲୁଡ଼କୁ ସିଲେକ୍ଟ କରିଦେଲେ, ଦେନ୍ ଯିବା ରିସର୍ଚ୍ଚ। ତ ସର୍ଚ୍ଚ କଲେ ତାର ଆସିଲା ଆମର ଇନକ୍ଲୁଡ଼ର ମିନିଂ କ'ଣ, bring in to group content ଯାହା ବି ରହିଛି। ଆମର ଇନସର୍ଟର ରିସର୍ଚ୍ଚଟା ଆସିବ, ଇନସର୍ଟ କ'ଣ ସେହା ଦେଖେଇଦେବ। ଦେନ୍ ଥ୍ରୀ ସେଠି ଆମକୁ ତାର ସେମ୍ ତାକୁ ଆମେ ଆଉ କ'ଣ କ'ଣ କହିପାରିବା ଇନକ୍ଲୁଡ଼କୁ, ଯେମିତିକି comprise, table in content members, consist of, add in, enter, involve, bring in ଏସବୁ ଦେଖାଉଛି। ତ ତାର ସେମ୍ ମିନିଂର ଅଲଗା ୱାର୍ଡ଼ ଗୁଡ଼ାକ ଆମକୁ ଦେଖେଇବ। ଥ୍ରିଜେସ୍କୁ ଆମେ ଏମିତି ୟୁଜ୍ କରିପାରିବା। ନେକ୍ସଟରେ ରହିଛି ଟ୍ରାନ୍ସଲେଟ୍। ଏଠି ଟ୍ରାନ୍ସଲେଟ୍ କରିବା ପାଇଁ ଅପସନ୍ ଦେଇଛି। ତ ଟ୍ରାନ୍ସଲେଟ୍ରେ ଯାଇକି ଆମେ କିଛି ମଧ୍ୟ ଟ୍ରାନ୍ସଲେଟ୍ କରିପାରିବା ସିଲେକ୍ଟ କରିକି। ଦେନ୍ ଏଠି ମଧ୍ୟ ଆମର ଡିଫରେଣ୍ଟ ସବୁ ଲାଙ୍ଗୁଏଜ୍ ଦେଇଛି, ଯେମିତି ଆରବିକ୍, ଇଂଲିଶ, ଫ୍ରେଞ୍ଚ, ସ୍ପାନିଶ ଏସବୁ ଆମେ ନେଇପାରିବା। ସିଲେକ୍ଟ କରିକି ଟେକ୍ସଟକୁ ଆମେ ଯଦି ନେବା, ଯେଉଁ ଲାଙ୍ଗୁଏଜ୍ ନେବା ଆମର ସେ ଲାଙ୍ଗୁଏଜରେ ଆସିବ। ଇଂଲିଶ ଅଛି ଆମର, ଓଡ଼ିଆ ଥିଲେ ଓଡ଼ିଆ ଆସିବ।
ଠିକ୍ ଅଛି। ନେକ୍ସଟ ୱାର୍ଡ଼ କାଉଣ୍ଟ ଦେଇଛି। ଆମେ ଗୋଟେ ପେଜ୍ ନେଲୁ, ଆମେ ଯାହା ଡକୁମେଣ୍ଟ କରିଛେ ସେଠି କେତେ ପେଜ୍ ଅଛି, ୱାର୍ଡ଼ କେତେଟା ଅଛି, କ୍ୟାରେକ୍ଟର, ଦେନ୍ ତା'ର ପାରାଗ୍ରାଫ୍ସ, ଲାଇନ୍ସ କେତେ କ'ଣ ଅଛି, ତା'ର ନମ୍ବର ଆମର ଦେଖେଇଦେବ। ଠିକ୍ ଅଛି। ଆମର ଦୁଇଟା ପେଜ୍ ଅଛି ତ ଦୁଇଟା ପେଜ୍ ଦେଖେଇଲା। ଦେଖନ୍ତୁ, ୱାର୍ଡ଼ସ୍ କେତେ ଅଛି, 440, ଦେନ୍ କ୍ୟାରେକ୍ଟର୍ସ କେତେ ଅଛି ଦେଖାଉଛି। ଏସବୁ ଆମକୁ ଶୋ କରିଦେବ ଆମର ୱାର୍ଡ଼ କାଉଣ୍ଟରେ। ନେକ୍ସଟ ଭିଡ଼ିଓରେ ରିଭ୍ୟୁ ମେନୁର ଆଉ କିଛି ବିଷୟରେ ଜାଣିବା।